ଯଦି ଆପଣ ପିଏମ କିଷାନ ଯୋଜନାରେ ଟଙ୍କା ପାଇନାହାନ୍ତି, ତାହେଲେ ସରକାରଙ୍କ ତରଫରୁ ଗୋଟେ ଖୁସି ଖବର ଆସିଯାଇଛି। ତ କ'ଣ ଆସିଛି ଅପଡେଟ୍ ଏବଂ କ'ଣ ଆସିଛି ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତ ଚାଲନ୍ତୁ, କ'ଣ ଆସିଛି ଅପଡେଟ୍ ପ୍ରଥମେ ଜାଣିନେବା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗତ ଅକ୍ଟୋବର ମାସ 5 ତାରିଖରେ ସରକାର, ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସମସ୍ତ ଚାଷୀଙ୍କୁ 18ତମ କିସ୍ତି ଟଙ୍କା ପ୍ରଦାନ କରିଦେଲେ। କିନ୍ତୁ ପ୍ରଦାନ କରିବା ଆଗରୁ ଆଜି ଏମିତି କିଛି ଗୋଟିଏ ଅପଡେଟ୍ ଆସିଛି, ଯେଉଁ ଅପଡେଟ୍ରେ କି ଆପଣଙ୍କୁ କିମ୍ବା ପିଏମ୍ କିଷାନର ଯିଏ ମଧ୍ୟ ଯୋଗ୍ୟ ହିତାଧିକାରୀ ହୋଇଥିବ, ସେୟାକୁ ମଧ୍ୟ 5,000 ଟଙ୍କା ମଧ୍ୟ ମିଳିବ। ତ ପୂର୍ବରୁ ମଧ୍ୟ ଆପଣଙ୍କୁ 2,000 ଟଙ୍କା ଦେଉଥିଲେ, ହେଲେ ଏବେ ମଧ୍ୟ ଆପଣଙ୍କୁ 5,000 ଟଙ୍କା ଦେବେ। ତ କିପରି ଦେବେ ଏବଂ କ'ଣ କରିବେ, କ'ଣ କଲେ ମଧ୍ୟ ଆପଣଙ୍କୁ 5,000 ଟଙ୍କା ମିଳିବ, କ'ଣ କରିବାକୁ ପଡ଼ିବ କି ଏବଂ କ'ଣ କଲେ ମଧ୍ୟ ଆପଣଙ୍କୁ ମିଳିବ କି, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍। ତ ପ୍ରଥମେ ଆପଣ ଦେଖନ୍ତୁ, ସୁଭଦ୍ରା ଯୋଜନା ଯେମିତି ଗୋଟେ ସରକାର ଗୋଟେ ନିୟମ ବାହାର କରିଦେଲେ, ତ ସେମିତିକା ଭଳି ଏବେ ପିଏମ କିଷାନ ଯୋଜନାରେ ସରକାର ଗୋଟେ ଆଗରୁ ବି ନିୟମ ବାହାର କରିଛନ୍ତି। ତ ହେଲେ ଏ ପିଏମ କିଷାନର ତ ଆଗରୁ ସର୍ବପ୍ରଥମେ ଜାଣିଥିବେ କିମ୍ବା ସମସ୍ତେ ବି ଟଙ୍କା ପାଇଥିବେ। ହେଲେ କିନ୍ତୁ ସରକାର ଏବେ ଗୋଟେ ନୂଆ ନିୟମ ଆଣିଛନ୍ତି, ଯେଉଁ ନିୟମରେ କି ଏବେ ଆପଣଙ୍କୁ 5,000 ଟଙ୍କା ଦିଆଯିବ। ତ କ'ଣ ସେ ନିୟମ ଏବଂ କେଉଁଟା ଅଛି? ତ ପ୍ରଥମେ ଦେଖନ୍ତୁ, ପିଏମ କିଷାନ ଯୋଜନାରେ ଆପଣଙ୍କୁ ପ୍ରଥମେ ପୂର୍ବରୁ 2,000 ଟଙ୍କା ମିଳୁଥିଲା। ଏବେ ମଧ୍ୟ ସରକାର କିଛି ନୂଆ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି, ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କୁ 5,000 ଟଙ୍କା ମିଳିବ। ତ ଯେମିତିକି ଯଦି ଆପଣ ଗୋଟେ ପିଏମ କିଷାନର ଯୋଗ୍ୟ ହିତାଧିକାରୀ ଅଟନ୍ତି ଆଉ ମାନିକି ନିଅନ୍ତୁ ଆପଣଙ୍କୁ 60 ବର୍ଷ ହୋଇଯାଇଛି, ଠିକ୍ ଅଛି। ତ ଯଦି ଆପଣଙ୍କୁ 60 ବର୍ଷ ହୋଇଯାଇଛି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଜନଧନ ଯୋଜନାରେ ପୁଣି 3,000 ପାଇପାରିବେ ଏବଂ ଏବେ ଯେଉଁ ପିଏମ କିଷାନ ଯୋଜନା ଅଛି, ସେ ପିଏମ କିଷାନ ଯୋଜନାରେ 2,000 ପାଇପାରିବେ। ଟୋଟାଲ ମିଶିକି କେତେ? 5,000। ତ ଏମିତିକା ବୋଲି ଆପଣଙ୍କୁ ଗୋଟେ 5,000 ଭଳି ଗୋଟେ ଯୋଜନା ଅନୁଯାୟୀ ଆପଣଙ୍କୁ 5,000 ଟଙ୍କା ଦେବେ ପିଏମ କିଷାନ ଯୋଜନାରେ। ଆଉ ଗୋଟେ କଥା ଯେ ପିଏମ କିଷାନ ଯୋଜନାରେ କିଛି ଲୋକଙ୍କର ମଧ୍ୟ ଟଙ୍କା ଆସୁନାହିଁ। ତ ସେଇଟା ପ୍ରଥମେ ଆଜିର ଅପଡେଟ୍ ଜାଣିଲେ ଯେ 5,000 କେମିତିକା ମିଳିବ। ତ ଏଇଟା କେଉଁମାନଙ୍କୁ ମିଳିବ? ଯେଉଁମାନଙ୍କୁ 60 ବର୍ଷ ହୋଇଥିବ, ଠିକ୍ ଅଛି। ଯେଉଁମାନଙ୍କୁ 60 ବର୍ଷ ହୋଇଥିବ, ଏ ଯାଏଁ କିଛି ବି ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଏ ନାହିଁ। ଯଦି ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଏ କିମ୍ବା କିଛି ଅପଡେଟ୍ ଦିଆଯାଏ, ତାହେଲେ ଆମକୁ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ମିଳିଯିବ, ଠିକ୍ ଅଛି। ତ ସେଥିପାଇଁ ଆପଣ ଏହି ଚ୍ୟାନେଲଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଗୋଟେ କଥା, ଯଦି ଆପଣମାନେ ନୂଆ ନୂଆ ଅପଡେଟ୍ ବି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ, ଠିକ୍ ଅଛି। ଆଉ ଗୋଟେ କଥା, ଯେଉଁଟାକି ପିଏମ କିଷାନ ଯୋଜନାରେ ଏବେ ମଧ୍ୟ ଯେଉଁ ପ୍ରଚାରଟା, ଏବେ ମୁଁ କହିବି ଯେ ପିଏମ କିଷାନ ଯୋଜନାରେ କେଉଁମାନଙ୍କୁ ପୂର୍ବରୁ ଟଙ୍କା ମିଳିନାହିଁ, ତ ସେମାନଙ୍କୁ କ'ଣ ପାଇଁ ମିଳିନାହିଁ? ତ ଦେଖନ୍ତୁ, ଆପଣ ବି ଟଙ୍କା ପାଇବା ପାଇଁ ଚାହୁଁଛନ୍ତି ନେକ୍ସଟ କିସ୍ତି, ତ ତାହେଲେ ଆପଣଙ୍କୁ ଏଇ ଧ୍ୟାନ ଦେବାକୁ ପଡ଼ିବ, ତାପରେ ଯାଇ ଆପଣ ଜାଣିପାରିବେ, ଠିକ୍ ଅଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯଦି ଆପଣ ପିଏମ କିଷାନ ଯୋଜନା ଗୋଟେ ନୂଆ କରି ଆବେଦନ କରିଛନ୍ତି, ହେଲେ ଆବେଦନ କରିବା ପୂର୍ବରୁ ଆପଣଙ୍କୁ ଏ ଗୋଟେ କାମ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କ ଯେଉଁଟାକି eKYC complete କରିନେବା ଉଚିତ। ଯେମିତି ସୁଭଦ୍ରା ଯୋଜନାରେ ଆପଣଙ୍କ ଡିବିଟି ଚେକ୍ ହେଉଛି କି ନାହିଁ ଚେକ୍ କରନ୍ତି, ତ ସେମିତି ଆପଣଙ୍କୁ ଏବେ ପିଏମ କିଷାନ ଯୋଜନାରେ ଟଙ୍କା ପାଇବା ଆଗରୁ, ଯେଉଁଟାକି ନେକ୍ସଟ କିସ୍ତି ପାଇବା ଆଗରୁ ଆପଣଙ୍କ eKYC ହୋଇଛି କି ନାହିଁ ନିଜେ ଚେକ୍ କରିନେବା ଉଚିତ। ଯଦି ଆପଣ ଚାହୁଁଛନ୍ତି କେମିତି ଚେକ୍ କରିବେ ଯେ, ତ ତାହେଲେ ମୋତେ କମେଣ୍ଟ କରିଦେବେ। ସେ କମେଣ୍ଟ ଅନୁସାରେ ମୁଁ ଆପଣଙ୍କୁ ଜଣାଇଦେବି କେମିତି eKYC check କରିବେ ନିଜ ମୋବାଇଲ ସାହାଯ୍ୟରେ। ଆଉ ଯଦି eKYC ବି ହୋଇନାହିଁ, ତାହେଲେ କୌଣସି ବି ଜାଗାକୁ ଯିବାକୁ ଜରୁରତ ନାହିଁ। ଯେଉଁଥିରେ କି ଆପଣଙ୍କ ଯଦି ମୋବାଇଲ ନମ୍ବର ଆଧାର କାର୍ଡ଼ରେ ଲିଙ୍କ ଅଛି, ତାହେଲେ ଘରେ ବସି ନିଜ ମୋବାଇଲରେ eKYC complete କରିପାରିବେ। ତ ସେଇଟା କେମିତି କରିବେ, କ'ଣ କରିବେ, ଫୁଲ୍ ପ୍ରୋସେସ୍ ଜଣେଇଦେବି। ତାହେଲେ ଆପଣ ଗୋଟେ ଖାଲି କମେଣ୍ଟ କରିଦେବେ, କମେଣ୍ଟ ଅନୁସାରେ ମୁଁ ଭିଡ଼ିଓ ବନେଇଦେବି, ଠିକ୍ ଅଛି। ଏବଂ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହଁ, ଆଉ ଗୋଟେ କଥା, ବହୁତ କାମ ଥିବା ଯୋଗୁଁ ମୁଁ ବ୍ୟସ୍ତ ଥିଲି, ତ ସେଥିପାଇଁ ଆପଣଙ୍କୁ ଭିଡ଼ିଓ ଦେଇପାରୁନଥିଲି। ହେଲେ ଆଜିଠୁ ପୁରା 100% ଲେଖିକି ଦେବି, ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ରେଗୁଲାର ଭିଡ଼ିଓ ଦେବି, ଠିକ୍ ଅଛି। ତ ଭିଡ଼ିଓକୁ ଏନ୍ତା ବନେଇ ରଖିଥା।